ଜର୍ମାନୀରେ ଜଳ ପ୍ରଳୟ, ମୂଷଳଧାର ବର୍ଷା ଏବଂ ପ୍ରବଳ ବନ୍ୟାରେ ଗଲାଣି 100 ଜଣଙ୍କ ଜୀବନ। ନିଖୋଜ ଅଛନ୍ତି ହଜାରେରୁ ଅଧିକ। ଦେଶର ପଶ୍ଚିମ ପ୍ରାନ୍ତରେ ପ୍ରବଳ ବର୍ଷା ଫଳରେ ବିପତ୍ତି ସୃଷ୍ଟି ହୋଇଛି। ନର୍ଥ ରିନେ ୱେଷ୍ଟଫେଲିଆ ଏବଂ ରିନେଲ୍ୟାଣ୍ଡ ପାଲାଟିନେଟ୍ ପ୍ରଦେଶରେ ସର୍ବାଧିକ ମୃତ୍ୟୁ ଘଟିଥିବା ଜର୍ମାନ ସରବରାହ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ରିନେ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ପଶ୍ଚିମ ଜର୍ମାନୀର ଅନେକ ପ୍ରାନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଜଳ ପ୍ରବାହ କମୁନଥିବାରୁ ଗମ୍ଭୀର ସ୍ଥିତି ଉପୁଜିଛି। ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଥିବାରୁ ଲୋକେ କାହାକୁ ସମ୍ପର୍କ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଫଳରେ ଉଦ୍ଧାର କାର୍ଯ୍ୟରେ ବି ବାଧା ଉପୁଜୁଛି। ଅନେକ ସ୍ଥାନରେ ରେଳ ଧାରଣା ଧୋଇ ନେଇଥିବା ବେଳେ କୋର୍ଡେଲ ଷ୍ଟେସନରେ ରେଳ ମଧ୍ୟରେ ପାଣି ପଶିଥିବା ଜଣାପଡ଼ିଛି। ସମସ୍ତ ପ୍ରାନ୍ତରେ ଘର, ରାସ୍ତା, ପୋଲ ଆଦି ଧୋଇ ହୋଇଯାଇଥିବା ଆକାଶ ମାର୍ଗରୁ ଦେଖାଯାଇଛି। ଦକ୍ଷିଣ ହର୍ଭିଲର ପ୍ରଦେଶରେ ଶତାଧିକ ଘର ମାଟିରେ ମିଶିଯାଇଛି। ବହୁ ଘର ଓ ପ୍ରତିଷ୍ଠାନ ବିପଜ୍ଜନକ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଜରୁରୀକାଳୀନ ଅଧିକାରୀ ଏବଂ ସେନା ମୁତୟନ ହୋଇଛନ୍ତି। ଗତ 100 ବର୍ଷ ଭିତରେ ଏଭଳି ବର୍ଷା କେବେ ହୋଇନଥିବା କୁହାଯାଇଛି। ପ୍ରଳୟଙ୍କରୀ ବର୍ଷା ଓ ବନ୍ୟାରେ ଶତାଧିକ କ୍ଷୟକ୍ଷତି ଏବଂ ଧନଜୀବନ ହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ।